ବ୍ରହ୍ମପୁର ଶ୍ରୀରାମ ନଗର ରେ ଘଟିଛି ଅଭାବନୀୟ ଘଟଣା।
ଜଣେ ସ୍ୱାମୀ ନିଖୋଜ ଥିବା ବିବାହିତ ମହିଳାଙ୍କୁ ଶାଶୁ ଘର ଲୋକେ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲେ। ସୂଚନା ଅନୁସାରେ ଶ୍ରୀରାମନଗର ନିବାସୀ ରିଙ୍କି ଦାସ, ସ୍ୱାମୀ ସଞ୍ଜୟ ଦାସ ନିଜ ଶାଶୁଘରେ ରୋଷେଇ କରୁଥିବା ସମୟରେ ଦେଢ଼ଶୁରଙ୍କ ଟୁନା ଦାସ, ତ୍ରିଲୋଚନ ଦାସ, ଶାଶୁ ଉମା ଦାସ ଏବଂ ଯା ଗୀତା ଦାସ ସମସ୍ତ ସମ୍ପର୍କୀୟ ମିଶି ରିଙ୍କିକୁ ମାଡ଼ ମାରିବା ସହ ତାଙ୍କ 1.5 ବର୍ଷର ଶିଶୁକୁ ତଣ୍ଟି ଚିପି ହତ୍ୟା ଉଦ୍ୟମ ସହ ଘରୁ ତଡ଼ି ଦେଇଥିଲେ। ଏଥିରେ ଭୟଭୀତ ହୋଇ ରିଙ୍କି ବଡ଼ବଜାର ଓ ପରେ ମହିଳା ଥାନା ଯାଇଥିଲେ। ଉଭୟ ଥାନାରେ କୌଣସି ପ୍ରକାର ସହଯୋଗ ନ ମିଳିବାରୁ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାକୁ ଗୁରୁତର ସହ ନେଇ ବଡ଼ବଜାର ଥାନାରେ ଅଭିଯୋଗ କରନ୍ତୁ, ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଥିଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ମୋ ନାଁ ରିଙ୍କି ଦାସ।
କ'ଣ ଅସୁବିଧା ହେଇଛି? କ'ଣ
ମୋ ଦି ଦେଢ଼ଶୁର, ଦି ଯା, ଗୋଟେ ଯା, ଶାଶୁ ମିଶିକିରି ମୋତେ ଆଜି ଘରେ ବଇକିରି ବାଡ଼େଇଲେ। ଖଦି ପଟା ଚିରିକିରି, ଲୁଗାପଟା ଚିରିକିରି ମୋର ବାଡ଼େଇଛନ୍ତି। କେତେ 10ଟା ଅଧେ ହେଇଥିବ, 11ଟା ହେଇଥିବ। ହେଲେ ମୁଁ କହିଲେ ଯା, ମୋ ଭାଇ ନାହିଁ, ମୋର ପୁଅ ନାହିଁ, ତୁ ଏ ଘରୁ ଯା ବୋଲି ଚୁଟି ଚିକି ବାଡ଼େଇଲେ। ଟୁନା ଦାସ, ତ୍ରିଲୋଚନ ଦାସ, ଗୀତା ଦାସ, ଉମା ଦାସ। ସେମାନେ ମୋ ଯା, ଦେଢ଼ଶୁର ଯା ହେବେ।
କେତେ ଦିନ ହେଲା ଆପଣ ଟର୍ଚର କରୁଛନ୍ତି ସେମାନେ?
ସ୍ୱାମୀ ପଳେଇଲା ପରେ 6 ମାସ ହେଲା ପର୍ଯ୍ୟନ୍ତ, 6 ମାସ ହେଲାଣି।
ସ୍ୱାମୀ କୋଉଠି ରହୁଛନ୍ତି ଆପଣ?
ସ୍ୱାମୀ ମୁଁ ଜାଣିନି, ମିସିଂ ହେଇଯାଇଛନ୍ତି।
କେତେ ଦିନ ହେଲା ମିସିଂ ଅଛନ୍ତି?
6 ମାସ ହେଲାଣି ସେ ମିସିଂ ଅଛନ୍ତି। ବଡ଼ବଜାର ଥାନାରେ ମିସିଂ ରିପୋର୍ଟ ଦିଆହେଇଛି। ବଡ଼ବଜାର ଥାନା ବାଲା କହୁଛନ୍ତି ତୁ ଯାଇ ଖୋଜି ଆଣେ ବୋଲି। ମୁଁ ଆଜି ବି ଯାଇଥିଲି ବଡ଼ବଜାର ଥାନା ବାଲା, ଲେଡ଼ିଜ୍ଟା କହିଲେ ଯା ତୁ ଖୋଜି ଆଣନୁ, ଆମେ ଆଣି ଆରେଷ୍ଟ କରୁ କହିଲେ। ବଡ଼ବଜାର
ଆପଣ କୋଉଠି ରହୁଥିଲେ? ଆପଣ ଘରେ ରହୁଥିଲେ?
ନାଇଁ, ମୋ ଶାଶୁ ଘରେ ରହୁଥିଲି ଶ୍ରୀରାମ ନଗରରେ। ଥାନା ବାଲା, ବଡ଼ବଜାର ଥାନା ବାଲାକୁ ଗଲି, ମହିଳା ଥାନା ପଠେଇଲେ। ବଡ଼ବଜାର ଥାନା ବାଲା ମହିଳା ଥାନା ଯା, ମହିଳା ବଜାର ଥାନା ବାଲା କହିଲେ ତୁ ଯା, ଆମେ ତୋର କିଛି କରିପାରୁନୁ, ତୁ ଯା ଏଇଠୁ, ଘୁଟ ଦେଲେ। ଏବେ ନା ମୁଁ ଏସ୍ପି ମୋତେ ସାର୍ ନ ନ୍ୟାୟ ଦେଲା ପର୍ଯ୍ୟନ୍ତ ମୁଁ ଏଇଠି ଯିବିନି। ଆଜି ବିଷ ଖାଇ, ଆଜି ମୁଁ ବିଷ ଖାଇ। ମୋ ସ୍ୱାମୀ 5 ମାସ 6 ମାସ ହେଲାଣି ଯଦି ଖୋଜି ଦେଇପାରୁନାହାନ୍ତି, ଗୋଟେ ମର୍ଡ଼ର କରୁଛି ତାକୁ କେମିତି ଖୋଜି ଦଉଛ? ସେ ତ ମିସିଂ ହେଇଛି ନା, ଖୋଜି ପାରୁନ। ଶାଶୁ ଯାହା ସମସ୍ତେ ଟର୍ଚର କରି ବାଡ଼ଉଛନ୍ତି। ମୋତେ କୋଉଠି ନ୍ୟାୟ ମିଳୁନି। ଆଜି ଯଦି ନ ନ୍ୟାୟ ମିଳିବ ମୁଁ ଏଇଠି ବିଷ ଖାଇ ମରିବି।